ନିଷ୍କଣ୍ଟକ, ନିଷ୍କଣ୍ଟକ ମୁହିଁ। କତ ଯୁଗେ ବିନାଶିଲି ମହିଷାନ ଯତି ଭାତୃଶୋକେ ହୋଇନ ଅଧୀର, ନିଶ୍ଚୟ ବର ଯତି ହାରିବ ଜୀବନ। ଆଉ ତାପରେ ମୋର କ୍ରୋଧାନଳେ ଭସ୍ମ ହେବେ ବିଭୀଷଣ ସକଳ ବାନର। ମୋ ଦଶ ଗ୍ରୀବ ଦଶାନନ ରାବଣ, ରାବଣ ମୋର ନିଜ ହସ୍ତେ ଅସ୍ତ୍ର ବର କରିଲେ ଝଙ୍କାର। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଯାଏ ରସାତଳେ।
ସର୍ବନାଶ କରିବା ସର୍ବନାଶ।
ବିଶ୍ୱନାଥର ଦୂତ।
କି କହିବି ମହାରାଜ, ଲାଗୁଛି ଲାଜ ହେ, କି କହିବି ମହାରାଜ। ଯେତେ ତୁମ ଯଶ ଆଜି, ଯେତେ ତୁମ ଯଶ ଆଜି ହେଲା ନିସ୍ତେଜ ହେ, କି କହିବି। ଯାଇ ରଣ ପ୍ରାଙ୍ଗଣ ନେଲେ ଲକ୍ଷ୍ମଣ ପ୍ରାଣ। ଆଜି ସାନ ଯତି ଫେରି, ଆଜି ସାନ ଯତି ଫେରି ପାଇବ ତେଜ ହେ। ଯାତ୍ରାରେ ହନୁମାନ ଯାଇ ଗନ୍ଧମାଦନ ଆଣିବ ଔଷଧ ଚିହ୍ନି, ଆଣିବ ଔଷଧ ଚିହ୍ନି ହେବ ସତେଜ ହେ।
ସର୍ବନାଶ, ସର୍ବନାଶ ବାବୁ କାଳନିମି, କାଳନିମି, ସର୍ବନାଶ, ସର୍ବନାଶ। ଗନ୍ଧମାଦନରେ ଅଛି ବିଶଲ୍ୟକରଣୀ, ଦେଲେ କ୍ଷତ ସ୍ଥାନେ ଲକ୍ଷ୍ମଣ ବଞ୍ଚିବ, ବଞ୍ଚିବ, ବଞ୍ଚିବ।
ଘଟଣା ଛାଡ଼ ମନରୁ ଆହେ ଲଙ୍କେଶ୍ୱର। ଏଥକୁ ଗନ୍ଧମାଦନ ନୁହେଁ ଅଳ୍ପ ଦୂର, 86 ସହସ୍ର ଯୋଜନ, ଯାଇ ନ ପାରିବ ହନୁମାନ। ଯେବେ ଯିବ କୌଶଳୀ ତାହାକୁ।
ସେ ମାନବ ଜଟାଧାରୀ କେଉଁ ବିଦ୍ୟା ଶିକ୍ଷା କରି ମାରୁଅଛି ଯେତେ ସୈନ୍ୟ, ଦିଏ ଜୀବନ ହେ ମାମୁଁ କର ତାରଣ। ବିଭୀଷଣ ଶତ୍ରୁ ହେଲା, କଟୁ ଭେଦ ବତାଇଲା। ଯିଏ ଗଲା ନ ଫେରିଲା ଲଙ୍କାର ଭୁବନ ହେ ମାମୁଁ କର ତାରଣ।
ଭଣଜା।
ପୁତ୍ର ଶୋକେ ମୁହିଁ ଗଲି, ଏକ ଭଗ୍ନି ସପି ଦେଲି। ରଣକ୍ଷେତ୍ରରେ ନାସିଲି ମୁହିଁ ଲକ୍ଷ୍ମଣ ହେ ମାମୁଁ କର ତାରଣ।
ଭଣଜା।
ମାମୁଁ,
ଭଣଜା।
ଭଣଜା ଯେତେବେଳେ ମଧୁବନେ ଧରି ନେଲା ମୋ ନନ୍ଦନେ, ଧରି ନେଲା ମୋ ନନ୍ଦନ, ଯେତେବେଳେ ମଧୁବନେ ଧରି ନେଲା ମୋ ନନ୍ଦନେ, ଧରି ନେଲା ମୋ ନନ୍ଦନ, ପୃଥକ କରିଲା ଛତୁ ଦେଖିଛି ସିନା କହନା ଭଣଜା। ଦେଖି ପୁତ୍ରର ମରଣ ଭୟରେ ଥରିଲା ପ୍ରାଣ, ଭୟରେ ଥରିଲା ଭଣଜା। ଭଣଜାରେ ଗଛରେ ଚଢି ଜୀବନ ରଖିଛି ସିନା କହନା ଭଣଜା।
ମାମୁଁ,
ଭଣଜା
ଯେଉଁ ରାବଣର ନାଁ ଶୁଣିଲେ ଅମର ମଣ୍ଡଳ ହୁଅଇ କମ୍ପିତ। ବିଂଶ ହସ୍ତେ ଅସ୍ତ୍ର ମୋର ମୋର କରିଲେ ଝଙ୍କାର। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଯାଏ ରସାତଳେ। ଅମାନ୍ୟ କରୁଛ ପୁଣି ଏ ଲଙ୍କପତି ବାକ୍ୟ। ରାବଣ ରାବଣ ମୃତ୍ୟୁ ଯୋଗ ସୁନିଶ୍ଚିତ ତମ। କୁହ ମାମୁଁ, ମୋ କଥାରେ ରାଜି ନା ନାଇଁ?
ଭଣଜା, ଛାଡ଼ିଦେ, ଛାଡ଼ିଦେ ରେ ଭଣଜା, ତୋ କଥାରେ ମାମୁଁ ତୋର ରାଜି।
ଧନ୍ୟ ମାମୁଁ କାଳନିମି, ଧନ୍ୟ ଧନ୍ୟ। ମାରୁତିର ବିନାଶ ପରେ ତୁମେ ହେବ ମୋର ପ୍ରଧାନ କୁମନ୍ତ୍ରଣାଦାତା। ଆସ ମନ୍ତ୍ରୀ।
ଯା ସବୁ ଯା, ଏ ଭଣଜା ହାତରୁ ମରିବା ଅପେକ୍ଷା ସେ ହନୁ ହାତରେ ଭଲ ଭଲ ଯା। ଏ ଭଣଜା କଣ ଗୋଟେ କହିକି ଗଲା, ଅଶୋକ ବନରୁ ଅଧା ରାଣୀ ହଂସପୁର। ନାଇଁ ନାଇଁ ନାଇଁ, ଇଏ ଭଣଜା ବୋହୂଟା ଆଉ ଏ ଅଶୋକ ବନରୁ ଅଧା ଦେଲେ ମୋ ସାତ ପୁରୁଷ, ତା ସାତ ପୁରୁଷ, ତା ସାତ ପୁରୁଷ ବି ବସିକି ଖାଇଲେ ସରିବନି। ନାଇଁ, କଳେ ବଳେ କୌଶଳେ ସେ ହନୁଟାକୁ ମାରିବା। ଆଉ କଣ କରିବା ଗୋଟେ ଉପାୟ ନା ମନ ପଡ଼ିଗଲା, ଏଠାରେ ଗୋଟେ ବାବାଜୀ ବେଶ ଧାରଣ କରିବା, ନିଶ୍ଚିତ ହନୁଆ ଏପଟେ ଆସିବ, ନିଶ୍ଚିତ ମରିବ। ଆଉ ହନୁଆ ମତେ ଚିହ୍ନି ପାରିବନି। ଆଜି ହନୁଆ ତ ମଲା। ଆଉ ନାଇଁ, ଏଠି ବସି ରାମ ନାମ ଜପିବା।
ଶ୍ରୀରାମକୁ ସୁମରି ପବନ ନନ୍ଦନ, କ୍ଷିପ୍ର ଗତିରେ ଆକାଶେ କରନ୍ତି ଗମନ। ଶୀଘ୍ର ଯାଇ ନଦୀ ପାଶରେ ମିଳିଲା, ଗନ୍ଧମାର୍ଦନ
ଆଉ ସେ ପ୍ରଭୁ ଶ୍ରୀ ଗନ୍ଧର ତପସ୍ୱୀ। ତୁମେ ସେ ବିଳମ୍ବ ନ କରି ମୋହର ପ୍ରଭୁଙ୍କ ପାଶକୁ ନେଇ ଚଳିଯିବି। ବିଷୟ କରନି, ହଁ ହଁ, ବିଷୟ କରନି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଓ ବାବୁ, ଆଇଲ ଆଇଲ ବାବୁ, ଟିକେ ଆଇଲ ଆଇଲ। ଓମ୍ ରାମ ରାମ। ଟିକେ ଆଇଲ ଆଇଲ। ଓ ବାବୁ, ତୁମେ ରାମଙ୍କର ଭୂତ ନା ତୁମେ ରାମଙ୍କର ଦୂତ? ତୁମେ ଯୁଆଡ଼େ ଆସିଛ ବାବୁ, ତୁମ କାର୍ଯ୍ୟ ନିଶ୍ଚିତ ସିଦ୍ଧି ହେବ। ମୋ କଥାଟି ମାନିଲେ ତୁମ କାର୍ଯ୍ୟ ସଫଳ ହେବ ବାବୁ। ଏଇ ଯୋଉ ଗନ୍ଧ ନଦୀ ଦେଖାଯାଉଛି, ସେ ଗନ୍ଧ ନଦୀରେ ସ୍ନାନ କରି ଆସି ବାବା କୁଣ୍ଡଳେଶ୍ୱରକୁ ସୁବର୍ଣ୍ଣ କଲେ ତୁମ କାର୍ଯ୍ୟ ସିଦ୍ଧି ହେବ ବାବୁ। ଯାଅ ସେଇ ଗନ୍ଧ ନଦୀକି।
ତୁମେ ଠିକ କହିଛ ତପସ୍ୱୀ। ତୁମର ବାକ୍ୟ ମାନିନ ଚଳି ଯାଉଛି ଗନ୍ଧର ତପସ୍ୱୀ। ସେଇଠାରେ କରିନ ସ୍ନାନ, ବାବା କୁଣ୍ଡଳେଶ୍ୱରଙ୍କୁ କରିନ ଦର୍ଶନ, ମୋହର ପ୍ରଭୁଙ୍କ ପାଇଁ ନେଇ ଚଳିଯିବି। ବିଷୟ କରନି, ହଁ ହଁ, ବିଷୟ କରନି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଶ୍ରୀରାମ, ଜୟ ଶ୍ରୀରାମ।
ଯାରେ ପୁଅ, ତତେ ଏଇନା ନିଶ୍ଚୟ କୁମ୍ଭୀରିଣୀ ଖାଇବ, ତୋ ହାଡ଼ ଗୋଡ଼ ସବୁ ଚୋବେଇ ଦବ। ଆଉ କିରେ, କଣ ଆଇଲା? କିରେ, କଣ ଆଇଲା? କିଲୋ ବୋପାଲୋ, ଆଇଲା ତ ଏଇନା ମତେ ତ ଖାଇଲା।
ମୂର୍ଖ ଉଠାଇଥିଲା ମତେ ତୁମ୍ଭେ ରୂଢ଼ି ପାଶେ। ତେବେ ସେ ଦେଖେ ମୁହିଁ କପଟି ସାଧୁ ଗଲା କେଉଁଆଡ଼େ? ହଁ ହଁ, ଗଲା କେଉଁଆଡ଼େ?
ଏ କୁଆଡ଼େ ଯାଇଥିଲୁ?
ସତ ସତ ପ୍ରକାଶ କର, କେ ତୁମେ ଅଟ ରାବଣର ମାମୁଁ କାଳନିମି? ମୋ ପଟରେ ଆସିଅଛ ସାଧୁ ରୂପ ଧରି, ମୋତେ ପୁଣି ତୁମେ କରିବ ବିନାଶ। ଏହି ପାର ତୁମ ନାହିଁ ନିସ୍ତାର। ଆରେ ଭଣ୍ଡ ପାଷାଣ, ତୁ କଲୁ ଏହି କ୍ଷଣ, ଏହି ଗଦା ଘାଟେ କହୁଅଛି କଣ? ରାବଣ ବାକ୍ୟରେ ତୁହି ସାଧୁ ରୂପ ଧରି ଆସିଥିଲୁ ପରା ମତେ ପକାଇବ। ଆରେ ରାବଣ ବାକ୍ୟରେ ତୁହି ସାଧୁ ରୂପ ଧରି ଆସିଥିଲୁ ପରା ମତେ ପକାଇବ। ଏତେ କହି ଆଣ୍ଟା ଗଦା କରିଲା ପ୍ରହାର, ଅସୁରର ପ୍ରାଣ ଗଲା ସଞ୍ଜୀବନୀ ପୁର। ନିର୍ବୋଧ ରାକ୍ଷସ ହୋଇଲା ନିହତ। ତେବେ ସେ ବିଳମ୍ବରେ ନାହିଁ ପ୍ରୟୋଜନ, ମୋହର ପ୍ରଭୁଙ୍କ ପାଇଁ ନେଇ ଚଳିଥିବି ବିଶଲ୍ୟକରଣୀ। ହଁ ହଁ, ବିଶଲ୍ୟକରଣୀ। କିନ୍ତୁ ଏ ରାତ୍ରରେ କିପରି ଚିହ୍ନିବି ମୁଁ ବିଶଲ୍ୟକରଣୀ? ମୋତେ କିଛି ନ ଦିଶଇ ବୁଦ୍ଧି। ହଁ ହଁ, ନ ଦିଶଇ ବୁଦ୍ଧି। କରିବି ମୁହିଁ ଔଷଧ ଚିହ୍ନିବା ବିଳମ୍ବ ହୋଇବ, ରାତ ଯେ ଯିବ ଯେ ପାହି। ଔଷଧ ଚିହ୍ନିବା ବିଳମ୍ବ ହୋଇବ, ରାତ ଯେ ଯିବ ଯେ ପାହି। ଆସିବାର ମନ ବିରକ୍ତ ହୋଇବ, ସୁମରିଣ ଲଘୁ ସାଇ ଉପାଡ଼ି ପର୍ବତ